ବିଜୁ ଯୁବ ଛାତ୍ର ଜନତା ସଂଘଠନ ଦଳର ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବାଲିକୁଦା ସ୍ଥିତ ମା ଜାଗୁଳାଇ ମନ୍ଦିର ପ୍ରାଙ୍ଗଣରେ ବିଜୁ ଛାତ୍ର ଜନତା ଦଳର ନିର୍ବାଚନୀ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପାଖରେ ଦୀପ ପ୍ରଜ୍ୱଳନ କରି ସଭା ଆରମ୍ଭ କରାଯାଇଥିଲା। ଏହି ସଭା ମୂଳ ଲକ୍ଷ୍ୟ ହେଉଛି ଆଗାମୀ ନିର୍ବାଚନକୁ କିଭଳି ସଶକ୍ତିକରଣ କରିବା, ଏ ବିଷୟରେ ଆଲୋକପାତ କରିଥିଲେ।
ନିର୍ବାଚନ ମଣ୍ଡଳୀ।
ଆଜି ଯେଉଁ ଯୁବ ଆଉ ଛାତ୍ରମାନଙ୍କୁ ଯେଉଁ ପ୍ରସ୍ତୁତି ବୈଠକ ଆପଣଙ୍କର ହେଇଛି, ଆର ଆଭିମୁଖ୍ୟ କ'ଣ ରହିଛି?
2024 ନିର୍ବାଚନ ଆମର ବାଲିକୁଦା ଏରସମାର ଯେଉଁ ଆମର କ୍ୟାଣ୍ଡିଡେଟ୍ ଶାରଦା ପ୍ରସନ୍ନ ଜେନା ହେଇଛନ୍ତି, ତାଙ୍କ ପାଇଁ ଏ ନିର୍ବାଚନ ପ୍ରସ୍ତୁତି, ଯୁବ ଛାତ୍ରଙ୍କୁ ଏକାଠି କରିବା ଆଉ ଏ ଇଲେକ୍ସନ୍ ଯେଉଁ ପ୍ରସ୍ତୁତି ହେଉଛି, ତା ପାଇଁ ଆମ ବିଜେଡ଼ିର କେମିତି ଶାରଦା ପ୍ରସନ୍ନ ଜେନା ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ, ତା ପାଇଁ ଆମର ଏ ଆଭିମୁଖ୍ୟ।
କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଯୁବକମାନଙ୍କୁ ପ୍ରାଧାନ୍ୟ ଦେଉଛି, ହେଲେ ଯୁବକମାନେ ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ହେଉଛନ୍ତି କାହିଁକି?
ତାର ମୁଖ୍ୟ କାରଣ ହେଲା, ଅନ୍ୟ ପାର୍ଟିମାନେ କେବଳ ଇଲେକ୍ସନ୍ ବେଳେ ଯୁବ ଛାତ୍ରଙ୍କୁ ଖୋଜନ୍ତି। ବିଜୁ ଜନତା ଦଳ ଗୋଟେ ଏମିତି ଦଳ, ଇଲେକ୍ସନ୍ ଆରମ୍ଭରୁ ଇଲେକ୍ସନ୍ ଶେଷ ଯାଏ ସେ ସବୁବେଳେ ଯୁବ ଛାତ୍ରଙ୍କୁ ଗୁରୁତ୍ୱ ଦିଏ। ତାର ସେକେଣ୍ଡ କଥା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକଶିତ କାର୍ଯ୍ୟ ଆଉ ଯୁବ ଛାତ୍ରମାନଙ୍କର ପାଇଁ ଏ ଯେଉଁ ସ୍ୱତନ୍ତ୍ର ନିଯୁକ୍ତି, ତାର ହେଉଛି ମୁଖ୍ୟ କାରଣ ଯୁବ ଛାତ୍ର ତା ପାଇଁ ବିଜୁ ଜନତା ଦଳ ପାଇଁ ଆକୃଷ୍ଟ ହେବା।
ଏହି ସଭାରେ ଯୋଗ ଦେଇଥିଲେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶାରଦା ପ୍ରସାଦ ଜେନା, ବାଲିକୁଦା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟ ଡଲି ପଣ୍ଡା, ଜଟାଧାରୀ ଦାସ, ତାପସ ନାୟକ, ପାର୍ଥସାରଥୀ ରାଉତ, ଯୁବନେତା ସୌମ୍ୟରଞ୍ଜନ ମହାପାତ୍ର ପ୍ରମୁଖ ଯୋଗଦେଇ ଚଳିତ ନିର୍ବାଚନୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପୁନର୍ବାର ମୁଖ୍ୟମନ୍ତ୍ରୀ କରିବାକୁ ହେଲେ ବିଧାୟକ ପ୍ରାର୍ଥୀ ଶାରଦା ପ୍ରସାଦ ଜେନା ଏବଂ ସାଂସଦ ପ୍ରାର୍ଥିନୀ ଡକ୍ଟର ରାଜଶ୍ରୀ ମଲ୍ଲିକ ଯୋଡ଼ି ଶଙ୍ଖରେ ଚିହ୍ନ ଭୋଟ ଦେଇ ନିର୍ବାଚିତ କରିବାକୁ ଆହ୍ୱାନ ଦେଇଛନ୍ତି। ଜଗତସିଂହପୁର ଜିଲ୍ଲାରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, ଏଲ୍ଏନ୍ ଟିଭି। ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।